ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ରସୁଲଗଡ଼ରେ ପହଞ୍ଚିବା ପରେ ଅକ୍ଷତ କଳସ ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ବୁଲିବା ସହ ରାମ ମନ୍ଦିର ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସ୍ତୁତି ପ୍ରଧାନ।
ଅଯୋଧ୍ୟାରୁ ଆସି ପହଞ୍ଚିଲା ଅକ୍ଷତ କଳସ। ଆଉ ରାମ ମନ୍ଦିର ଯେହେତୁ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ତ ସେଥିପାଇଁ କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ରହିଛନ୍ତି, ଓଡ଼ିଶାର ଲୋକମାନେ ରହିଛନ୍ତି, ସେମାନଙ୍କୁ ଅକ୍ଷତ ଦେଇ ସେମାନଙ୍କୁ ନିମନ୍ତ୍ରଣ କରାଯିବ ଯେ ସେମାନେ ଶ୍ରୀରାମ ମନ୍ଦିରର ଦର୍ଶନ କରିବା ପାଇଁ ପହଞ୍ଚନ୍ତୁ। ଯେଉଁ ଭବ୍ୟ ତିଥି ରହିଛି, ସେ ଭବ୍ୟ ତିଥିରେ ପହଞ୍ଚନ୍ତୁ। ଆଉ ତା ସହିତ ଏଇ ଅକ୍ଷୟ କଳସର ଯେଉଁ ରହିଛି, ତାକୁ ଗୋଟେ ଭବ୍ୟ ଭାବେ ସ୍ୱାଗତ କରାଯାଇଛି। ସମ୍ପୂର୍ଣ୍ଣ କଟକ ହଉ, ଭୁବନେଶ୍ୱର ହଉ, ସବୁ ଜାଗାରେ ପହଞ୍ଚାଇଛି। ଲୋକମାନେ ତାକୁ ଦର୍ଶନ କରିଛନ୍ତି ଆଉ ପୂଜା ପାଠ ମଧ୍ୟ କରିଛନ୍ତି। ଆଉ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ରାମ ମନ୍ଦିର ପରିସର ଚିତ୍ର, ଯେତେବେଳେ ଅକ୍ଷତ କଳସ ଭୁବନେଶ୍ୱର, କଟକ ବୁଲିକି ଆସି ଏଠି ପହଞ୍ଚିଛି ଆଉ ରାମ ମନ୍ଦିରରେ ଦର୍ଶନ କରୁଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ ଚାହିଁବା, କାହିଁକିନା ଯେତେବେଳେ ଅକ୍ଷତ କଳସ ଆସି ଓଡ଼ିଶାରେ ପହଞ୍ଚିଲା ପରେ ସେଠାରେ କହିବା କି ଯେଉଁମାନେ ଭଗବାନଙ୍କର ପାଖରେ ଆସି ପହଞ୍ଚିଲା ପରେ ଅକ୍ଷତ କଳସକୁ ତାକୁ ଏବେ ପୂର୍ଣ୍ଣାଙ୍ଗ କରାଯିବ। ପଚରାଯିବା, କଣ କହିବେ,
ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେବୁ ଯେ କି ସମସ୍ତେ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବାକୁ ଜାନୁଆରୀ 25 ପରେ ଯେଉଁଦିନ ବି ଆସି ରାମଲାଲାଙ୍କ ଦର୍ଶନ କରନ୍ତୁ। ଏବଂ ଏହା ଆଗ୍ରହ କରିବୁ, ଜାନୁଆରୀ 22 ତାରିଖ ଦିନ ଯେତେବେଳେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେଠି ଅନେକ ଜାଗାରେ ଆମର ଏଲଇଡି ଲାଗିବ। ଏଲଇଡିରେ ସେଠିକାର ପୂଜା ଅର୍ଚ୍ଚନାର ଲାଇଭ୍ ଦେଖାଯିବ। ତାକୁ ଦେଖିବା ସହିତ ପ୍ରତ୍ୟେକ ମନ୍ଦିରରେ ଯଜ୍ଞ କରାଯିବ, ସେ ଯଜ୍ଞରେ ଯୋଗଦାନ କରନ୍ତୁ। ଏବଂ ଆଗ୍ରହ କରିବୁ, ଘରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଯଜ୍ଞ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଏକ ଦୀପଦାନ କରି ସାରା ବିଶ୍ୱକୁ ଦେଖାଇ ଦିଅନ୍ତୁ, ଆମେ ମଧ୍ୟ ଦୀପାବଳି ବନେଇଲେ ରାମଲାଲା ଯେତେବେଳେ ନିଜ ଘରକୁ ଫେରିଛନ୍ତି।
ଲୋକମାନଙ୍କ ପାଖେ ପହଞ୍ଚିବ?
ମୁଖ୍ୟତଃ ଆମର କାର୍ଯ୍ୟକର୍ତ୍ତା ମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ଯାଇକି ଡୋର ଟୁ ଡୋର କ୍ୟାମ୍ପେନ୍ କରିକି ଆପଣଙ୍କର ରାମଲାଲାଙ୍କର ଏକ ଫଟୋ ଆସିଛି, ମନ୍ଦିରର ଫଟୋ ଏବଂ ଅକ୍ଷତ, ଏ କଳସରେ ଥିବା ଅକ୍ଷତ ଏବଂ ଆପଣଙ୍କର ନିମନ୍ତ୍ରଣ ପତ୍ର, କରପତ୍ର ସମସ୍ତଙ୍କୁ ଦିଆଯିବ। ସମସ୍ତେ ନିମନ୍ତ୍ରଣ ରହିବ ଯେ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପାଇଁ।
ନିଶ୍ଚିତ ସମସ୍ତଙ୍କୁ ନିମନ୍ତ୍ରଣ ରହିବ ଲାଲାଙ୍କ ଦର୍ଶନ କରିବା ପାଇଁ। ଆଉ ଭାଇନା, ଏବେ ଅକ୍ଷତ କଳସ ଯାଉଛି, ଲୋକମାନଙ୍କ ପାଇଁ ପହଞ୍ଚିବ ନିମନ୍ତ୍ରଣ, କଣ କହିବେ?
ଲୋକମାନଙ୍କର ଯୋଉ ଶ୍ରଦ୍ଧା ଥିଲା, ଏଇଟା ଆଜି ପ୍ରତିଫଳିତ ହେଇଛି। ବାର୍ତ୍ତା ଆମେ କଣ ଦେବୁ? ସେମାନେ ଆମକୁ 3 ବର୍ଷ ତଳୁ ବାର୍ତ୍ତା ଦେଇ ଦେଇଛନ୍ତି ଭଲ ପାଇବା ଦ୍ୱାରା। ଆପଣ ଜାଣନ୍ତୁ, ଇଏ ହଉଛି ଦେବନଗର, ଯୋଉଟା କୁହାଯାଏ ଭାରତ ଭୂମି ହଉଛି ଦେବନଗରୀ, ଭୁବନେଶ୍ୱର ହଉଛି ମନ୍ଦିର ମାଳିନୀ। ଆକୁ ନବୀନ ପଟ୍ଟନାୟକ କରିନାହିଁ କି ପାଣ୍ଡିଆନ କରିନାହିଁ କି ନରେନ୍ଦ୍ର ମୋଦି କରିନାହିଁ କି ଧର୍ମେନ୍ଦ୍ର ପ୍ରଧାନ କରିନାହିଁ। ଆମେ କାହା ବ୍ୟକ୍ତି ବିଶେଷ ନେବାନି। ୟା 2000 ବର୍ଷ ତଳୁ ଲିଙ୍ଗରାଜ ମନ୍ଦିର ପାଖରେ ହଜାର ଯୋଉ 108 ମନ୍ଦିର ଥିଲା। ଇଏ ଆଜିର କଥା ନୁହେଁ। ଇଏ ହିନ୍ଦୁମାନଙ୍କର ଶ୍ରଦ୍ଧା ସହିତ ଜଡ଼ିତ। ହିନ୍ଦୁମାନଙ୍କର ଶ୍ରଦ୍ଧାର ଫଳ ଆଜି ସ୍ୱରୂପ ଅଯୋଧ୍ୟାରୁ ଅକ୍ଷତ କଳସ ଆସିଛି। ଆମେ ଆଣି ପହଞ୍ଚେଇନୁ, ଅଯୋଧ୍ୟାରୁ ଲୋକମାନଙ୍କର ଶ୍ରଦ୍ଧା ଆଜି ଆସି ସେଠି ପହଞ୍ଚି।
ଭକ୍ତମାନଙ୍କ ପାଖରେ କେମିତି ପହଞ୍ଚିବ? ଯେତେବେଳେ ରାମଙ୍କ ପାଇଁ ଦର୍ଶନ କରିବା ପାଇଁ ଯୋଉ ଭକ୍ତମାନେ ଚାହୁଁଛନ୍ତି, କେମିତି ଅକ୍ଷତ ପହଞ୍ଚୁଛି?
ଯେମିତି କଲେକ୍ଟର ସିଗ୍ନେଚର କରିବ, ପିଅନ ନେଇ କାଗଜଟା ବାହାର ଲୋକଠୁ ପହଞ୍ଚେଇବ, ସେଇଭଳି ଭାବରେ ରାମଙ୍କର ଆମେ ହଉଛୁ ପିଅନ। ଆମେ ନେଇକି ଲୋକଙ୍କ ଘରେ ଘରେ ପହଞ୍ଚେଇ ଦେବୁ। ସେମାନେ ହେଲେ ବାବୁ ଘରେ ଅଛନ୍ତି, ତାଙ୍କ ପଇସାରେ କାମ ହେଇଛି। ତେଣୁ ବାବୁମାନେ ଦେଇଛନ୍ତି, ଆମେ ନେଇକି ପହଞ୍ଚେଇଛୁ। ଆମେ ହଉଛୁ ମାଲିକର ଚାକର, ଚାକରର କାମ ହବା ନେଇକି ଦିଏ। ଆମେ ହଉଛୁ ଭଗବାନଙ୍କର ଚାକର। ଲୋକମାନଙ୍କର ଦାନ ଦକ୍ଷିଣାକୁ ନେଇ ଆମେ ଭଗବାନଙ୍କ ପହଞ୍ଚେଇବୁ। ଯେହେତୁ ଆମେ ଚାକରର ଭୂମିକା କରିଥିଲୁ, ଆଜି ଏଇ ଚାକର ହିସାବରେ ଆମେ ଯୋଉ ଅକ୍ଷତ ଆସିଛି, ତାକୁ ନେଇ ଲୋକମାନଙ୍କ ଘରେ ପହଞ୍ଚେଇବୁ ଭଗବାନଙ୍କର ଚାକର ହିସାବରେ।
କୋଉଠି ନା କୋଉଠି ଭକ୍ତ ଭଗବାନଙ୍କ ମଧ୍ୟରେ ଯେହେତୁ ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି କି ରାମ ମନ୍ଦିରରୁ ଆସିଥିବା ଅକ୍ଷତ, ଅର୍ଥାତ୍ ଅରୁଆ ଚାଉଳ ସହିତ ମିଶିଥିବା ହଳଦୀ ବା ଯେଉଁକୁ ଆମେ ଅକ୍ଷତ କହିଥାଉ, ଯେଉଁଟା ଅତି ଶୁଭ ବୋଲି ମନାଯାଇଥାଏ। ଆଉ ତା ସହିତ ଯେତେବେଳେ ଆମେ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ କଥା କହୁଛୁ, ତ ହିନ୍ଦୁ ପରମ୍ପରା ରୀତିନୀତି ଅନୁଯାୟୀ ଅକ୍ଷତକୁ ଶୁଭ ଲକ୍ଷଣ ବୋଲି କୁହାଯାଇଥାଏ, ଶୁଭ ବୋଲି ମନାଯାଇଥାଏ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ନିମନ୍ତ୍ରଣ କ୍ଷେତ୍ରରେ ଆମେ ଏଇ ଅକ୍ଷତ ଚାଉଳକୁ ବା ଅକ୍ଷତକୁ ଆମେ ଦେଇଥାଉ ଶୁଭ ହିସାବରେ। ତ ଏଇ କ୍ଷେତ୍ର କହିବାକୁ ଗଲେ, ଯେତେବେଳେ ଅକ୍ଷତ ଆସି ପହଞ୍ଚିଛି, ତ ରାମ ମନ୍ଦିରର ଦର୍ଶନ କରିବା ପାଇଁ ଯିବା ପାଇଁ, ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସାମିଲ କରିବା ପାଇଁ ଏଇଭଳି ଏକ ଶୁଭ ଚିତ୍ର ଦେଖେଇ କହିବାକୁ ଗଲେ ଶୁଭ ଜିନିଷ ଦେଇ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି କି ରାମ ମନ୍ଦିରର ଦର୍ଶନ କରିବା ପାଇଁ ଯାଆନ୍ତୁ, ରାମଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।